ଯାଜପୁର ଯିବା। ଯାଜପୁରରେ ମା ବିରଜାଙ୍କର କ'ଣ ଚାଲିଛି ରୀତିନୀତି, ସେଠାରେ କେଉଁ କେଉଁ ପୀଠଗୁଡ଼ିକରେ କିଭଳି ଭାବରେ ମାଙ୍କର ଷଷ୍ଠୀ ପୂଜା ଆଜି କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯାଜପୁରରେ ବର୍ତ୍ତମାନର ମାହୋଲ କ'ଣ? ମହାଷଷ୍ଠୀରେ ମାଙ୍କର କିଭଳି ଭାବରେ ରୀତିନୀତି କରାଯାଉଛି, କ'ଣ ସବୁ ଚାଲିଛି ବର୍ତ୍ତମାନ ନୀତିକାନ୍ତି?
ଦେଖନ୍ତୁ ମଧୁ, ଆଜି ହେଉଛି ମାଙ୍କର ଷଷ୍ଠୀ ଦିନ। ଗତକାଲି ରାତିରୁ ମାଙ୍କ ପଞ୍ଚମୀ ପୂଜା ସରିସାରିଛି ଏବଂ ଯେମିତି ରୀତିନୀତି ହିସାବରେ ମାଙ୍କୁ ବୈତରଣୀ ଜଳରେ ଆସି ମାଙ୍କୁ ସ୍ନାନ କରାଯାଇଛି ସକାଳୁ ଏବଂ ପୂଜାର୍ଚ୍ଚନା ମଧ୍ୟ ସରିଛି। ଅପରାହ୍ନରେ ମାଙ୍କ ରଥ ମଧ୍ୟ କାର୍ଯ୍ୟକ୍ରମ ରହିଛି, ରଥ ଗଢାଯିବ। ତ ଆମ ସହିତ ଅଛନ୍ତି ମନ୍ଦିର ସେବାୟତ ଅଛନ୍ତି, ଆମେ ସିଧା ତାଙ୍କ ସହିତ କଥା ହେବା। ଆଜି ଯୋଉ ରହିଛି ଷଷ୍ଠୀ ଦିନ, ଷଷ୍ଠୀ ଦିନ ମାଙ୍କର କେମିତି କଣ ପୂଜାର୍ଚ୍ଚନା ଏବଂ ରୀତିନୀତି କଣ ରହିଛି?
ଆମର କାଲି ପଞ୍ଚମୀ କାମ ସରିଯାଇଛି। ପଞ୍ଚମୀ କାମ 7:30ରେ ମାଙ୍କର ମହାସ୍ନାନ ହେଲା। ତାପରେ ଷୋଡ଼ଶ ଉପାର ପୂଜା ପରେ ତାପରେ ଯଜ୍ଞକୁଣ୍ଡକୁ ଯିବା ପାଇଁ ହେଲା। ଯଜ୍ଞକୁଣ୍ଡ ପରେ ଯଜ୍ଞକୁଣ୍ଡରେ ଯଜ୍ଞ କାମ ସରିଲା ପରେ ତାପରେ ମା ଫେରେ ସକାଳ 5:30ରେ ମହାସ୍ନାନ ହେଲେ। ମହାସ୍ନାନ ପରେ ତାପରେ ମାଙ୍କର ସୁନାବେଶ ଅବିକା ଆରମ୍ଭ ହେଉଛି। ଆରମ୍ଭ ପରେ ଫେରେ ଷୋଡ଼ଶ ଉପାର ପୂଜା ଆରମ୍ଭ ହବ। ଷୋଡ଼ଶ ଉପାର ପୂଜା ପରେ ତାପରେ ମା ଫେରେ ରଥକୁ ବିଜେ କରିବେ। ରଥ 4:30ରେ ମାଙ୍କର ରଥ ପରିକ୍ରମା।
ଆଜି ଷଷ୍ଠୀ ଦିନରେ କଣ ବିଶେଷତ୍ୱ ରହିଛି ମାଙ୍କର ବିଶେଷ କରି?
ଷଷ୍ଠୀ ଦିନର ବିଶେଷ ହେଲା ଆପଣଙ୍କର ମାଙ୍କର ବଡ଼ସିଂହାର ବେଶ, ସୁନା ବେଶ। ଆପଣଙ୍କର ରାତିକି ଆମର ଯଜ୍ଞ ଆରମ୍ଭ ହବ। ଆମର ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ ଆମର ଯଜ୍ଞ ପୂର୍ଣ୍ଣାହୁତି, ଆମର ଅଷ୍ଟମୀ ଦିନ ପୂର୍ଣ୍ଣାହୁତି, ଏଇ କାର୍ଯ୍ୟକ୍ରମ ଆମର ଅଛି।
ତ ଦେଖିବେ ଭାରତ ବର୍ଷରେ ଯୋଉ ଅଛନ୍ତି ଦେବୀ ପୀଠ ବା ଶକ୍ତି ପୀଠ, ସମସ୍ତେ ମାଙ୍କ ମନ୍ଦିରରେ ପୂଜା ପାଆନ୍ତି, କିନ୍ତୁ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ରଥରେ ପୂଜା ପାଇଥାନ୍ତି। କଣ ତାର ରହିଛି ମହତ୍ଵ?
ରଥରେ ରହିବାର କାରଣ ହେଲା ଯେ ଯେମିତି ଜଗନ୍ନାଥ ବର୍ଷରେ ଛେକେ ଆସନ୍ତି, ଯୋଉମାନେ ଭିତରକୁ ଯାଆନ୍ତି ସେମାନଙ୍କୁ ଦର୍ଶନ କରିବା ପାଇଁ, ସେଇଭଳି ମା ବିରଜା ପଦାକୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ।
ଭକ୍ତ ମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ମାଙ୍କ
ରଥ ସୁରେନ୍ଦ୍ର, ଯାହା ପୂଜକ କହୁଛନ୍ତି ଯେ ସବୁ କିଛି ନୀତିକାନ୍ତି ଅନୁସାରେ ଚାଲିଛି। ମାଙ୍କର ଆଜି ରଥଯାତ୍ରା ରହିଛି। ଯେଉଁଭଳି ଭାବରେ ଆମେ ଦେଖି ଆସୁଛେ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ପାଳନ କରାଯାଉଛି, ନୀତିକାନ୍ତି ତ ସବୁ କରାଯାଉଛି ମାଙ୍କର ପୀଠରେ ହେଉ ମନ୍ଦିରରେ ହେଉ, କିନ୍ତୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ସେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଯାଜପୁରରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ।